ଆବର୍ଜନାରୁ କଟକବାସୀଙ୍କୁ ମିଳିବ ମୁକ୍ତି, ଗଳିକନ୍ଦିରୁ ଉଠିବ ବର୍ଜ୍ୟ। ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ। ସିଏମସିର ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଏଣିକି ଆବର୍ଜନା ମୁକ୍ତ ହେବ କଟକର 52 ବଜାର 53 ଗଳି। ରାସ୍ତା କଡ଼ରେ ପଡ଼ିବନି ଅଳିଆ। ସହରର ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ସୁଧାରିବାକୁ ଅଣ୍ଟା ଭିଡ଼ିଛି ସିଏମସି। ୩ଟି ଏଜେନ୍ସି ମାଧ୍ୟମରେ ଅଳିଆ ସଂଗ୍ରହ କରାଯାଇଛି। ସତୀଚୌରା ପଏଣ୍ଟରେ ପକାଯିବ। ପାଇଲଟ ପ୍ରୋଜେକ୍ଟ ଭାବରେ ଗୋଟିଏ ଲେଖାଏଁ ୱାର୍ଡକୁ ନିଆଯାଇଥିବା ବେଳେ ଖୁବ୍ଶୀଘ୍ର ସମସ୍ତ 59ଟି ୱାର୍ଡରେ ଏହା କାର୍ଯ୍ୟକାରୀ ହେବ।
ଆଜ୍ ପର୍ ଆୱାର କମିଶନର ସାର୍ଙ୍କ ଡାଇରେକ୍ସନରେ ଯେଉଁ ଆମର ଚାଲିଛି ନ୍ୟୁ ସୁଇପିଂ ଟେଣ୍ଡର ହେଲା, ଇମ୍ପ୍ଲିମେଣ୍ଟ ହେଲା, ତାଙ୍କୁ ପାଇଲଟ ବେସିକ୍ସରେ ଆମେ ଅଲରେଡ଼ି କାଲିଠାରୁ ଗୋଟେ ଗୋଟେ ୱାର୍ଡ଼ ତାଙ୍କୁ ଦେଇଛୁ। ପ୍ରତ୍ୟେକ ସେମାନେ ଗାଡ଼ି ଦେବେ ଏବଂ ଗାଡ଼ିଟା ଡାଇରେକ୍ଟ ଯେଉଁ ସୁଇପିଂ ଅଳିଆଟା ତାଙ୍କର ଯେଉଁ ବାହାରିବ, ସେମାନେ ଯେଉଁ ନାଇଁ ଆଗ ସୁଇପିଂ ସେମାନେ ଯେଉଁ କରୁଛନ୍ତି, ସେଇଟା ତାଙ୍କ ଗାଡ଼ିରେ ସେ ପଳେଇବ, ଡିସ୍ପୋଜାଲକୁ ପଳେଇବ। ଏବଂ ସେ ଗାଡ଼ିରେ ଘର ଯେଉଁ ଅଳିଆଟା ଆମେ ବାହାର କରୁଛୁ, ସେଇଟା ଡାଇରେକ୍ଟ ଯେଉଁ ବିଓଭି ହେଉ କିମ୍ବା LCB, ଯେଉଁ ମୋଡ଼ ଅଫ୍ ଟ୍ରାନ୍ସପୋର୍ଟେସନ୍, ସେ ଡାଇରେକ୍ଟ ସେଠିକି ପଳେଇବ। ତେଣୁ ଆଉ ବିନ୍ରେ ରହିବନି କି ଗୋଟେ ଅପ୍ରୀତିକର ବାତାବରଣ ସୃଷ୍ଟି ହେବନି।
ବର୍ଷ ବର୍ଷ ଧରି ସହରର ବ୍ୟବସାୟିକ ଅନୁଷ୍ଠାନ, ହୋଟେଲ ଏବଂ ଅଫିସରୁ ବାହାରିଥିବା ଅଳିଆ ରାସ୍ତାକଡ଼ ଡଷ୍ଟବିନ୍ରେ ଜମା ହୋଇ ରହୁଥିଲା। ଫଳରେ ଅନେକ ସମୟରେ ଅଞ୍ଚଳରେ ସୃଷ୍ଟି ହେଉଥିଲା ପୂତିଗନ୍ଧମୟ ପରିବେଶ। ସିଏମସିର ପଦକ୍ଷେପ ଯୋଗୁଁ ଖୁବ୍ଶୀଘ୍ର ଏଥିରୁ ମୁକ୍ତି ମିଳିବ ବୋଲି ଆଶା ରଖିଛନ୍ତି କଟକବାସୀ।
ଯେଉଁ କଟକ ନାଗରିକମାନଙ୍କ ପାଇଁ ବହୁତ ଭଲ ଜିନିଷ, କାହିଁକି ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛୁ, ଚାରିଆଡ଼େ ଯେଉଁଠି ଆମେ କ୍ରସ୍ ବି କରୁଛୁ, ଅଲିଆ ଗଦା ରହିଲେ ସ୍ମେଲ୍ ହେଉଛି, ଲୋକକୁ ବିମାରୀ ବି ହେଉଛି, ସ୍ମେଲ୍ ପାଇଁ ପୋକ ହେଉଛି। ସେଇଟା ବହୁତ ମାନେ ଅଡ଼ୁଆ ଜିନିଷ ଥିଲା। କିନ୍ତୁ ଏଇଟା ଯଦି ହେଇଯିବ ଆଉ ସବୁଆଡ଼ରୁ ବିନ୍ ଉଠିଯିବ, ତାହେଲେ ଅଲିଆ ନିଶ୍ଚୟ ସେଇଠି ଯାଇକି ସତୀ ଚୌରାହାରେ ଗଦେଇବେ। ତ ସେଇଟା ବହୁତ ଭଲ ଗୋଟେ ଜାଗାଟା ହେଇଗଲା, ତ ସେ ଦୁର୍ଗନ୍ଧଟା ଆସିବନି ଆଉ ଲୋକମାନଙ୍କୁ ରହିବାକୁ ବି ଭାରି ସୁବିଧା ହେବ।
କଟକ ମହାନଗର ନିଗମ ଯଦି ଏଭଳି ଏକ ବ୍ୟବସ୍ଥା କରିବା ପାଇଁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। କାରଣ ଆପଣ ଦେଖିଥିବେ, ଯେତେବେଳେ ବିମ୍ ଗୁଡ଼ିକ ଥୁଆ ହୁଏ, ସେଥିରେ ଯେତେବେଳେ ଗାର୍ବେଜ୍ର ଯେଉଁ ବକ୍ସ ଗୁଡ଼ିକ, ସେତେବେଳେ କୁକୁର ଟାଣିକି ତାକୁ ବାହାରେ ପକାଇ ଦିଏ। ବିଭିନ୍ନ ପ୍ରକାର ଗାଈ ଏବଂ ସାଧାରଣ ଭାବରେ ତାକୁ ନଷ୍ଟଭ୍ରଷ୍ଟ କରିଦିଅନ୍ତି ଏବଂ ସେଗୁଡ଼ିକ ପଚି ସଢ଼ି ଗନ୍ଧ, ପୂତି ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୁଏ। ଯଦି ଏଭଳି ଡାଇରେକ୍ଟ ସିଧାସଳଖ ଆବର୍ଜନା ସଂଗ୍ରହ କରାଯାଇକି ସିଧାସଳଖ ଗାର୍ବେଜ୍ ପଏଣ୍ଟକୁ ପଠାଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏହା କଟକ ସହରର ପାଇଁ, କଟକ ସହର ଜନସାଧାରଣଙ୍କ ପାଇଁ ଏକ ଉତ୍ତମ ପଦକ୍ଷେପ ହେବ।
ଏନେଇ ଏଜେନ୍ସିମାନଙ୍କ ସହିତ ଚୁକ୍ତି ହୋଇଥିବା ବେଳେ ସହର ପରିମଳ ବ୍ୟବସ୍ଥାକୁ ସୁଧାରିବାକୁ ଲୋକଙ୍କର ସହଯୋଗ ଲୋଡ଼ାଯାଇଛି। କଟକରୁ ତିରୁପତି ପାଣିଗ୍ରାହୀଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।